ଭଗବାନ_ଶ୍ରୀକୃଷ୍ଣଙ୍କ_ଏହି_୫ଟି_କଥା_ସର୍ବଦା_ମନେ_ରଖନ୍ତୁ। କ୍ରୋଧ ଆସିବା ସମୟରେ ନିଜ ଉପରେ ନିୟନ୍ତ୍ରଣ ରଖନ୍ତୁ ଏବଂ ଭୁଲ ଥିଲେ ମୁଣ୍ଡ ନୁଆଇବା ଶିଖନ୍ତୁ। ଗୋଟିଏ ମିନିଟ୍ରେ ଜୀବନ ବଦଳି ନଥାଏ, କିନ୍ତୁ ଗୋଟିଏ ମିନିଟ୍ରେ ନିଆଯାଇଥିବା ନିର୍ଣ୍ଣୟ ପୁରା ଜୀବନ ବଦଳାଇ ଦେଇଥାଏ। ପିଲାଙ୍କୁ ଉପହାର ନଦେଲେ କିଛି ସମୟ କାନ୍ଦିବେ, କିନ୍ତୁ ସଂସ୍କାର ନଦେଲେ ପୁରା ଜୀବନ କାନ୍ଦିବେ। ଭଗବାନ ନୁହନ୍ତି, ଆମ ଭାବନା, ଆମ ବ୍ୟବହାର, ଆମ କର୍ମ ହିଁ ଆମ ଭାଗ୍ୟ ଲେଖିଥାଏ। ପିତାଙ୍କଠାରୁ ଗାଳି ଖାଇଥିବା ପୁତ୍ର, ଗୁରୁଙ୍କଠାରୁ ଗାଳି ଖାଇଥିବା ଶିଷ୍ୟ ଆଉ ବଣିଆଠାରୁ ପିଟା ଖାଇଥିବା ସୁନା ସର୍ବଦା ଆଭୂଷଣ ହିଁ ବନିଥାଏ। ଏହି ଗୁପ୍ତ କଥା କାହାରି ଆଗରେ ମଧ୍ୟ ପରିପ୍ରକାଶ କରନ୍ତୁ ନାହିଁ। ଯଦି ଆପଣ କାହାକୁ ସାହାଯ୍ୟ କରିଛନ୍ତି, ତେବେ କାହା ଆଗରେ କୁହନ୍ତୁ ନାହିଁ। ଏପରି କରିବା ଦ୍ୱାରା ପୁଣ୍ୟର ସବୁ ଫଳ ନିଷ୍ଫଳ ହୋଇଥାଏ। ପତି ପତ୍ନୀଙ୍କୁ କେବେ ବି ନିଜ ମଧ୍ୟରେ ଥିବା ପ୍ରେମ ଦେଖେଇ ହେବା ଉଚିତ ନୁହେଁ। ଏଭଳି କରିବା ଦ୍ୱାରା ନେଗେଟିଭିଟି ଆସିଥାଏ। କେବେ ବି ନିଜ ପତ୍ନୀଙ୍କ ଗୁପ୍ତ କଥା କାହା ଆଗରେ ପରିପ୍ରକାଶ କରନ୍ତୁ ନାହିଁ। ଏପରି କରିବା ଦ୍ୱାରା ମାତା ଲକ୍ଷ୍ମୀ ରୁଷ୍ଟ ହୋଇଥାନ୍ତି। ଆପଣ ଯାହା ବି ଦାନ ପୁଣ୍ୟ କରିଛନ୍ତି, ତାହା କାହାରି ଆଗରେ କୁହନ୍ତୁ ନାହିଁ। ଅଯଥାରେ ସେହି ଦାନର ପୁଣ୍ୟ କମ୍ ହୋଇଯାଇଥାଏ।